ଫ୍ରେଣ୍ଡସ୍, ଆଉ ଏକ ନୂଆ ଭ୍ୟାକେନ୍ସି ଆସିଗଲା, ଯାହାକି ଆପଣଙ୍କର ଅଙ୍ଗନବାଡ଼ି ସୁପରଭାଇଜର ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ତା ସହିତ RI, ଅମିନ, ARI, SFS ଏସବୁ ଆପଣଙ୍କର ପୋଷ୍ଟ ଆସିଛି। ଆପଣ କିଭଳି ଆବେଦନ କରିବେ, କ'ଣ ରହିଛି ଏହାର ଅଫିସିଆଲ୍ ନୋଟିଫିକେସନ୍ଟି, ଚାଲନ୍ତୁ ଏହି ଭିଡ଼ିଓ ଜାଣିବା। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କ ଛୋଟିଆ ରିକ୍ୱେଷ୍ଟ, ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ନୂଆ ଦେଖୁଛନ୍ତି, ତାହେଲେ ବି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ଉପରେ ସିଲେକ୍ଟ କରିନେବେ, କାହିଁକିନା ମୁଁ ଯେତେବେଳେ ଏହିପରି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏହି ନୋଟିଫିକେସନ୍ଟି OSSSC ତରଫରୁ ଆସିଅଛି ଏବଂ ଦେଖନ୍ତୁ, ହୁ can apply. ଦେଖନ୍ତୁ, ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଏଥିରେ ଆବେଦନ କରିପାରିବେ। ଆମ ଓଡ଼ିଶାର ସମସ୍ତ ପିଲାମାନେ ଆବେଦନ କରିପାରିବେ। ଜେଣ୍ଡର ଆପଣଙ୍କର ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହିଛି। ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀମାନେ ଆବେଦନ କରିପାରିବେ। ସାଲେରୀ ମଧ୍ୟ ଭଲ ରହିଛି, ଯାହାକି 19,900ରୁ 56,600 ପର୍ଯ୍ୟନ୍ତ ରହିଅଛି ଏବଂ ଅଦର ମଧ୍ୟ ରହିଅଛି। ଜବ୍ ଟାଇପ୍ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଜବ୍ ରହିବ। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ପୋଷ୍ଟ ନେମ୍। ଦେଖନ୍ତୁ, ପୋଷ୍ଟ ମୁଖ୍ୟତଃ ଭିନ୍ନ ପ୍ରକାର ଆସିଅଛି, ଯାହାକି RI, ARI, ଅମିନ, ICDS supervisor ବା ଅଙ୍ଗନବାଡ଼ି ସୁପରଭାଇଜର ପାଇଁ ଆସିଅଛି ଏବଂ SF supervisor ଆସିଅଛି। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ଏଜୁକେସନାଲ୍ କ୍ୱାଲିଫିକେସନ୍। ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣଙ୍କର ଦଶମ, +2, +3 ରହିଅଛି ଏବଂ ଓଡ଼ିଆ ଲାଙ୍ଗୁଏଜରେ ଆପଣଙ୍କର ପ୍ରପର୍ ନଲେଜ୍ ରହିବା ଦରକାର, ଯାହାକି ପଢ଼ିବା ହେଉ, ଲେଖିବା ହେଉ ଏବଂ କହିବା ହେଉ, ଏସବୁ ଆପଣଙ୍କର ପ୍ରପର୍ ନଲେଜ୍ ରହିବା ଦରକାର। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ଭ୍ୟାକେନ୍ସି ଡିଟେଲ୍ସ। ଦେଖନ୍ତୁ, ଭ୍ୟାକେନ୍ସି ଆପଣଙ୍କର RI ପାଇଁ 562ଟି ଆପଣଙ୍କର ପୋଷ୍ଟ ଆସିଅଛି, ARI ପାଇଁ 839ଟି ଆସିଅଛି, ଅମିନ ପାଇଁ 686ଟି ଏବଂ ଅଙ୍ଗନବାଡ଼ି ସୁପରଭାଇଜର ପାଇଁ 498ଟି ପୋଷ୍ଟ ଆସିଅଛି। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ଏଜ୍ ଲିମିଟ୍। ଦେଖନ୍ତୁ, ଏଜ୍ ଲିମିଟ୍ ଆପଣଙ୍କର ରହିବ 20 ବର୍ଷରୁ 38 ବୟସ ପର୍ଯ୍ୟନ୍ତ ରହିବ ଏବଂ OBC, SC, ST, physical ହ୍ୟାଣ୍ଡିକ୍ୟାପ୍ ମାନଙ୍କୁ ସରକାର ନିୟମ ଅନୁଯାୟୀ ଅତିରିକ୍ତ ଏହି ସୁବିଧା ରହିଅଛି। ନେକ୍ସଟ ଦେଖନ୍ତୁ friends, application fee. Application fee ଆପଣଙ୍କୁ କେତେ ଲାଗିବ? ଦେଖନ୍ତୁ, ଜେନେରାଲ, OBC କ୍ୟାଣ୍ଡିଡେଟ୍ମାନଙ୍କୁ ଫ୍ରି ରହିଛି ଏବଂ SC, ST କ୍ୟାଣ୍ଡିଡେଟ୍ମାନଙ୍କୁ ଫ୍ରି ରହିଛି। ଏଥିରେ ଆପଣଙ୍କୁ କୌଣସି ଟଙ୍କା ବି ଦରକାର ନାହିଁ। ଆପଣ ମାଗଣାରେ ଏଇ ଜବ୍ଟି ଆବେଦନ କରିପାରିବେ। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ସିଲେକ୍ସନ୍ ପ୍ରୋସେସ୍। ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର ଅଫଲାଇନ୍ ଏକ୍ଜାମ୍ ରହିଛି, ଯାହାକି MCQରେ ରହିବ ଏବଂ ଆପଣଙ୍କର ଶେଷରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ଆପଣଙ୍କର ରହିବ। ନେକ୍ସଟ ଆପଣଙ୍କର ଡକୁମେଣ୍ଟ ରିକ୍ୱାୟାର୍ଡ଼। ଆପଣଙ୍କର ଡକୁମେଣ୍ଟ ସବୁ କ'ଣ ଲାଗିବ? ଦେଖନ୍ତୁ, ଯଦି ଆପଣଙ୍କ ପାଖରେ ଏଇସବୁ ଯଦି ଆପଣଙ୍କ ଡକୁମେଣ୍ଟ ନଥିବ, ତାହେଲେ ଆପଣ ଏ ଜବ୍ଟି ଆବେଦନ କରିପାରିବେ ନାହିଁ। ଯଦି ଆପଣ ଆବେଦନ କରିବେ, ତାହେଲେ ଆପଣ ରିଜେକ୍ଟ ହେଇଯାଇପାରେ। ସେଥିପାଇଁ ଆପଣ ଥରେ ଦେଖିନିଅନ୍ତୁ ଆପଣଙ୍କୁ କ'ଣ ସବୁ ଡକୁମେଣ୍ଟ ଦେବା ପାଇଁ ପଡ଼ିବ। ପ୍ରଥମେ ରହିଛି ଅଲ୍ କ୍ୱାଲିଫିକେସନ୍ର ସାର୍ଟିଫିକେଟ୍ ଆଣ୍ଡ ମାର୍କସିଟ୍, ଫଟୋ ଲାଗିଯିବ। ରେସିଡେଣ୍ଟ ସାର୍ଟିଫିକେଟ୍ ନଥିଲେ ବି ଆପଣଙ୍କ ଚଳିବ, କାଷ୍ଟ ସାର୍ଟିଫିକେଟ୍ ଏବଂ ୱାନ୍ ID proof, ଆଧାର କାର୍ଡ଼ କିମ୍ବା ଭୋଟର କାର୍ଡ଼ କିମ୍ବା ପାନ୍ କାର୍ଡ଼, ଏ ଭିତରୁ ଆପଣ ଗୋଟେ ଦେଇପାରିବେ। ଆପଣ ଆଧାର କାର୍ଡ଼ ଦେଇ କରିପାରିବେ। ନେକ୍ସଟ ଆପଣଙ୍କର ଆପ୍ଲିକେସନ୍ ମୋଡ଼୍। ଆପ୍ଲିକେସନ୍ ମୋଡ଼୍ ଆପଣ ଅନଲାଇନ୍ ଆପ୍ଲିକେସନ୍ ମୋଡ଼୍ ରହିଛି, ଯାହାକି ନିଜ ମୋବାଇଲ ମାଧ୍ୟମରେ ଆବେଦନ କରିପାରିବେ ଏବଂ ଆପ୍ଲାଏ ଡେଟ୍ ଅଲରେଡ଼ି ଷ୍ଟାର୍ଟ ହେଇଛି, ଯାହାକି ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଫ୍ରେଣ୍ଡସ୍, ଆପଣ ଆବେଦନ କେମିତି କରିବେ? ଦେଖନ୍ତୁ, ଆବେଦନ କରିବା ପାଇଁ ଏଇ ଭିଡ଼ିଓ ଦେଖୁଥିବା ଡିସ୍କ୍ରିପ୍ସନ୍ ତଳେ ଆପ୍ଲାଏ ଲିଙ୍କ୍ ଅଛି, ତା ଉପରେ ଆପଣ କ୍ଲିକ୍ କରିନିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ତା ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏହିପରି ପେଜ୍ ଆସିଯିବ। ଆପଣ ଏହିପରି ତଳକୁ ତଳ ସ୍କ୍ରଲ୍ କରି ଆପଣ ଫୁଲ୍ ଡିଟେଲ୍ସ ପଢ଼ିପାରିବେ। ଆପଣଙ୍କର ଜବ୍ ଟାଇପ୍ ଆପଣଙ୍କର ପରମାନେଣ୍ଟ ରହିଅଛି। ଲାଷ୍ଟ ଡେଟ୍ ଆପଣଙ୍କର ରହିଅଛି, ଏ ଯେଉଁ ଆପ୍ଲାଏ କରିବାର ଲାଷ୍ଟ ଡେଟ୍ 25 ଜାନୁଆରୀ 2024 ରହିଅଛି। ଦେଖନ୍ତୁ, ଏହିପରି ଆପଣ ତଳକୁ ତଳ ସ୍କ୍ରଲ୍ କରି ଆପଣ କେତେ ପୋଷ୍ଟ ଆସୁଅଛି ତାହା ମଧ୍ୟ ଆପଣ ଜାଣିପାରିବେ। RI ପାଇଁ କେତେ ପୋଷ୍ଟ, ଆପଣଙ୍କର ଏଜ୍ ଲିମିଟ୍, ଆପଣଙ୍କର ଫୁଲ୍ ଡିଟେଲ୍ସ ଆପଣଙ୍କର ଅଛି, କେତେ ଟଙ୍କା ଆପଣ ପାଇବେ RI ପାଇଁ। ଏହିପରି ଆପଣ ତଳକୁ ତଳ ସ୍କ୍ରଲ୍ କରି ଆପଣ ଫୁଲ୍ ଡିଟେଲ୍ସ ଆପଣ ଦେଖିପାରିବେ। ତାପରେ କ'ଣ ସବୁ ଆପଣଙ୍କ ଡକୁମେଣ୍ଟ ଲାଗିବ, ଏଥିରେ ମଧ୍ୟ ଦେଇଛି, ଆପଣ ଚେକ୍ କରିପାରିବେ। ଏହିପରି ତଳକୁ ତଳ ସ୍କ୍ରଲ୍ କଲା ପରେ ଏହିପରି ଆପଣଙ୍କର ଆସିଯିବ। ପ୍ରଥମେ ଆସୁଅଛି ଆପଣଙ୍କର ନୋଟିଫିକେସନ୍ ଆପ୍ଲାଇ ଅନଲାଇନ୍ ଲିଙ୍କ୍ ଏବଂ ନୋଟିଫିକେସନ୍ PDF link. ଆପଣ ପ୍ରଥମେ ନୋଟିଫିକେସନ୍ PDF link, ତା ଉପରେ କ୍ଲିକ୍ କରି ଆପଣ ପ୍ରଥମେ ଚେକ୍ କରିନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ତା ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏହିପରି ପେଜ୍ ଆସିଯିବ। ଏଠାରେ ଆପଣ ତଳକୁ ତଳ ସ୍କ୍ରଲ୍ କରି ଆପଣ ଫୁଲ୍ ଡିଟେଲ୍ସ ଦେଖିନେବେ। ଆପଣଙ୍କର ସବୁ ପୋଷ୍ଟର ଭ୍ୟାକେନ୍ସି ଡିଟେଲ୍ସ ଏଠାରେ ରହିଅଛି। ଆପଣ ସବୁ ପେଜ୍ ପଢ଼ି ଚେକ୍ କରିନେବେ ପ୍ରଥମେ, ଯାହାକି 26 ପେଜ୍ରେ ଅଛି। ଚେକ୍ କରିସାରିଲା ପରେ ଆପଣ ଆବେଦନ କେମିତି କରିବେ? ଆପଣ ବ୍ୟାକ୍ ଆସିଯିବେ। ବ୍ୟାକ୍ ଆସିଲା ପରେ ଏଠାରେ ଯେଉଁ ଆସୁଛି ଆପ୍ଲାଏ ଅନଲାଇନ୍ ଲିଙ୍କ୍, ତା ଉପରେ ଆପଣ କ୍ଲିକ୍ କରିନେବେ। ଦେଖନ୍ତୁ, ଆପ୍ଲାଏ ଲିଙ୍କ୍ ଉପରେ କ୍ଲିକ୍ କଲା ପରେ ଏହିପରି ପେଜ୍ ଆସିଯିବ। ଏଠାରେ ପ୍ରଥମେ ଆପଣ ଲଗ୍ଇନ୍ ଉପରେ କ୍ଲିକ୍ କରି ଆପଣ ରେଜିଷ୍ଟର କରିନେବେ। ତାପରେ ଲଗ୍ଇନ୍ କରି ନେଇ ଆପଣ ଯାହା ଆପଣଙ୍କର ମେନସନ୍ ମାଗିବ, ତାହା ଆପଣ ଦେଇ ଆପଣ ଆବେଦନ କରିପାରିବେ।